ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଯେଉଁ ତଥ୍ୟ ଦେବା ପାଇଁ ଯାଉଛୁ ବା ଯେଉଁ ଉପାୟଟି ବିଷୟରେ କହିବାକୁ ଯାଉଛୁ, ସେ ଉପାୟଟି ଗୋଟେ ଅଚୂକ ଉପାୟ, ଯାହାକୁ ଆମେ ନିଜେ ଅନୁଭବ କରିକି ମଧ୍ୟ ଦେଖିଛୁ। ଏ ଉପାୟଟିକୁ ଯିଏ ବି କରିଛି, ତା ଜୀବନରେ ସଫଳତା ବା ଉନ୍ନତି ନିଶ୍ଚୟ ଆସିଛି। ଏମିତି କୌଣସି ଲୋକ ନାହାନ୍ତି ଯେଉଁମାନେ କି ଏ ଉପାୟ କରିବା ପରେ ସେଥିରେ ସେମାନେ ଅସଫଳ ହୋଇଛନ୍ତି। ଆଉ ଏମିତି ବି କୌଣସି ଲୋକ ନାହାନ୍ତି ଯେଉଁମାନେ କି କହିପାରିବେ ଯେ ଆମର ଅମୁକ କାମ ଏ ଉପାୟକୁ କରିବା ପରେ ସେଥିରେ ଆମେ ସଫଳ ହୋଇପାରିଲୁ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥାଉ, ଯାହା ତ ସେ କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ହେଉ, ଆର୍ଥିକ କାରବାରର ଅଭିବୃଦ୍ଧି ପାଇଁ ହେଉ କିମ୍ବା ପାରିବାରିକ ଅଶାନ୍ତି ବା ଯେକୌଣସି ସମସ୍ୟା ଥାଉ, ଆପଣ ଏ ଉପାୟଟିକୁ କରିଦେବା ପରେ ଆପଣଙ୍କର ସେ ସମସ୍ୟା 101% ନିଶ୍ଚୟ ଦୂର ହେବ। କେବଳ ଥରୁଟେ ଏ ଉପାୟକୁ କରିକି ଆପଣ ଦେଖନ୍ତୁ। ଖୁବ୍ ସରଳ ଉପାୟଟିଏ, ଯାହାକୁ ଯେକୌଣସି ବ୍ୟକ୍ତି ଚାହିଁଲେ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ଆମେ କେବଳ ଗୋଟେ ଲେମ୍ବୁକୁ ନେଇ ଏପରି ଗୋଟେ ଉପାୟ ବିଷୟରେ କହିବୁ, ଯାହାକୁ ଯିଏ ବି କରିଛି ସେ ବ୍ୟକ୍ତି ଏହାର ଆଶ୍ଚର୍ଯ୍ୟଜନକ ଫାଇଦାକୁ ପାଇଛି। ଆମେ ଯେତେ ଜଣଙ୍କୁ ବି ଏ ଉପାୟ ବିଷୟରେ କହିଛୁ, ଆଉ ଯେଉଁମାନେ ବି ଏ ଉପାୟକୁ କରିଛନ୍ତି, ସେଥିରେ ସେମାନେ ନିଶ୍ଚୟ ସଫଳ ହୋଇଛନ୍ତି। ତେବେ ଆପଣମାନେ ମଧ୍ୟ ଏ ଉପାୟଟି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କେବଳ ଗୋଟେ ମାତ୍ର ଅନୁରୋଧ ଯେ ଏ ଉପାୟଟିକୁ ଆପଣ ନିଶ୍ଚୟ ଥରୁଟେ କରିକି ଦେଖନ୍ତୁ। ଆଉ ଏହା ସହିତ ନିଜ ସାଙ୍ଗସାଥି ତଥା ବନ୍ଧୁବାନ୍ଧବଙ୍କ ପାଖକୁ ଏ ଭିଡ଼ିଓଟିକୁ ଆପଣ ନିଶ୍ଚୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଉପାୟର ଫାଇଦାକୁ ଉଠାଇ ପାରିବେ। ଆଉ ତା ସହ ଏ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆପଣ ଯେଉଁ ଭଗବାନଙ୍କୁ ବି ମାନୁଛନ୍ତି, ସେ ଭଗବାନ ହନୁମାନ, ଭଗବାନ ରାମ, ଭଗବାନ କୃଷ୍ଣ କିମ୍ବା ମା ଦୁର୍ଗା, ଆପଣ ଯାହାକୁ ବି ମାନୁଛନ୍ତି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ। କାହିଁକିନା କୌଣସି ବି କାର୍ଯ୍ୟ ଭଗବାନଙ୍କ ବିନା ମର୍ଜିରେ ହୋଇନଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଲେମ୍ବୁକୁ ଗୋଟେ ସାଧାରଣ ଫଳ ବୋଲି ଜମା ବି ଭାବନ୍ତୁ ନାହିଁ। କାହିଁକିନା ଲେମ୍ବୁ ଯଦି ସାଧାରଣ ଫଳଟିଏ ହୋଇଥାନ୍ତା, ତେବେ ଲେମ୍ବୁକୁ କେବେ ବି କୌଣସି ତନ୍ତ୍ରମନ୍ତ୍ରରେ ପ୍ରୟୋଗ କରାଯାଇନଥାନ୍ତା। ଆଉ ମା କାଳୀ ବା ମା ଦୁର୍ଗାଙ୍କ ପାଖରେ ଲେମ୍ବୁକୁ ବଳି ସ୍ୱରୂପ କେବେ ବି ଅର୍ପଣ କରାଯାଇନଥାନ୍ତା। ଫ୍ରେଣ୍ଡସ୍, ଆମ ପ୍ରାଚୀନ ତନ୍ତ୍ରଶାସ୍ତ୍ରରେ ମଧ୍ୟ ଆର୍ଥିକ ତଥା ମାନସିକ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଲେମ୍ବୁକୁ ନେଇ ଅନେକ ଟୋଟକା ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ତା ଛଡ଼ା ଆମ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଲେମ୍ବୁକୁ ଶୁକ୍ର ଏବଂ ଚନ୍ଦ୍ରମାଙ୍କ ସହିତ ସିଧା ସମ୍ବନ୍ଧ ବିଷୟରେ କୁହାଯାଇଛି। ଲେମ୍ବୁର ଖଟାପଣ ପାଇଁ ଶୁକ୍ରଙ୍କ ସହିତ ଏବଂ ଲେମ୍ବୁର ଜଳୀୟ ଅଂଶ ପାଇଁ ଚନ୍ଦ୍ରମାଙ୍କ ସହିତ ତୁଳନା କରାଯାଇଛି। ତେଣୁ ଏ ଉପାୟକୁ କରିବା ଦ୍ୱାରା କେବଳ ଯେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂର ହେବ ନାହିଁ, ବରଂ ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଏବଂ ଚନ୍ଦ୍ରଙ୍କ ସ୍ଥିତି ମଧ୍ୟ ମଜବୁତ ହେବ। ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଏ ଉପାୟକୁ କରିବା ଦ୍ୱାରା ଘରେ ଯଦି ଆର୍ଥିକ ସମସ୍ୟା କିମ୍ବା ପାରିବାରିକ ସମସ୍ୟା ଅଥବା ଯଦି ଆପଣଙ୍କ କ୍ୟାରିୟର ସମ୍ବନ୍ଧିତ କୌଣସି ବି ସମସ୍ୟା ଥାଏ, ତେବେ ସେ ସମସ୍ୟା ଗୁଡ଼ିକରୁ ଆପଣ ଖୁବ୍ ଶୀଘ୍ର ମୁକୁଳି ପାରିବେ। ତାହେଲେ ଆସନ୍ତୁ, ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନକରି ସେ ଉପାୟ ଗୁଡ଼ିକ ବିଷୟରେ ଜାଣିନେବା। ଫ୍ରେଣ୍ଡସ୍, ଯଦି ଆପଣ ଯଥେଷ୍ଟ ପରିଶ୍ରମ କରିବା ପରେ ମଧ୍ୟ ଆପଣଙ୍କୁ ସେ ସଫଳତା ମିଳୁନି ଯାହାର ଆପଣ ହକଦାର, ତେବେ ଆପଣ ଗୋଟେ ଲେମ୍ବୁ ଏବଂ ଚାରୋଟି ଲବଙ୍ଗକୁ ଧରି କୌଣସି ଗୋଟେ ଶନିବାର ଦିନ ହନୁମାନ ମନ୍ଦିରକୁ ଚାଲିଯାଆନ୍ତୁ ଏବଂ ଭଗବାନ ହନୁମାନଙ୍କ ସାମ୍ନାରେ ଆପଣ ସେ ଲେମ୍ବୁରେ ଆଣିଥିବା ଚାରୋଟି ଯାକ ଲବଙ୍ଗକୁ ପୁରାଇ ଦିଅନ୍ତୁ। ଆଉ ଏହାପରେ ସେ ଲେମ୍ବୁଟିକୁ ଭଗବାନଙ୍କ ପାଦ ତଳେ ରଖି ହନୁମାନ ଚାଳିଶାକୁ ପାଠ କରନ୍ତୁ ଏବଂ ନିଜର ସମସ୍ୟାକୁ ଦୂର କରିବା ପାଇଁ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ଯେତେବେଳେ ଆପଣ ଏତିକି କରିସାରିବେ, ସେ ଲେମ୍ବୁଟିକୁ ଧରି ଆପଣ ଘରକୁ ଚାଲି ଆସନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂର ହେବାକୁ ଲାଗିବ। ତେବେ ଯେତେବେଳେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହୋଇଯିବ, ଆପଣ ଯେଉଁ ଲେମ୍ବୁରେ ଏ କାମକୁ କରିଥିଲେ, ସେ ଲେମ୍ବୁଟିକୁ ନେଇ ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହା ବ୍ୟତୀତ ଯଦି ଆପଣ କୌଣସି ପ୍ରକାରର ବ୍ୟବସାୟ କରୁଛନ୍ତି ଅଥବା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଯେଉଁଭଳି ଭାବରେ ସଫଳତା ମିଳିବା କଥା ସେଭଳି ସଫଳତା ଆପଣଙ୍କୁ ମିଳୁନାହିଁ, ତେବେ ଆପଣ କୌଣସି ଗୋଟେ ଶନିବାର ଦିନ ଗୋଟେ ଲେମ୍ବୁକୁ ନେଇ ଆପଣଙ୍କ ବ୍ୟବସାୟ ସ୍ଥଳୀ କିମ୍ବା କାର୍ଯ୍ୟସ୍ଥଳୀର ଚାରିଦିଗର ଚାରି କାନ୍ଥକୁ ସେ ଲେମ୍ବୁଟିକୁ ଆପଣ ଛୁଆଇଁ କୌଣସି ଗୋଟେ ଚଉମୁଖୀ ଛକ ପାଖରେ ସେ ଲେମ୍ବୁଟିକୁ ଆପଣ ଚାରି ଫାଳ କରି କାଟି ଚାରିଦିଗକୁ ଫିଙ୍ଗି ଦିଅନ୍ତୁ। ଆଉ ଏହିପରି ଆପଣ ଲଗାତାର 7 ଶନିବାର ପର୍ଯ୍ୟନ୍ତ କରିବେ। ଦେଖିବେ, ଆପଣଙ୍କ ବ୍ୟବସାୟ ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଫ୍ରେଣ୍ଡସ୍, ବେଳେବେଳେ ଏପରି ହୋଇଥାଏ ଯେ ଆପଣ କୌଣସି କାମକୁ କରିବା ସମୟରେ ଆପଣ ନ ଚାହିଁ ମଧ୍ୟ ଆପଣଙ୍କର ସେ କାମ ଅଧାରୁ ଅଟକି ଯାଇଥାଏ। ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେଇନଥାଏ। ଯଦି ଆପଣଙ୍କ କ୍ଷେତ୍ରରେ ମଧ୍ୟ ଏହିଭଳି କିଛି ସମସ୍ୟା ଅଛି, ତେବେ ଆପଣ ଶନିବାର ଦିନ ଗୋଟେ ଲେମ୍ବୁକୁ ନିଜ ମୁଣ୍ଡ ଉପରେ 7 ଥର ଉତାରି ସେ ଲେମ୍ବୁକୁ ଦୁଇ ଫାଳ କରି କାଟି ଦିଅନ୍ତୁ। ଆପଣ ଯେ ଲେମ୍ବୁକୁ ଦୁଇ ଫାଳ କରି କାଟିଛନ୍ତି, ରାଇଟ୍ ସାଇଡ଼ର ଲେମ୍ବୁକୁ ଆପଣ ଲେଫ୍ଟ ସାଇଡ଼୍ ଏବଂ ଲେଫ୍ଟ ସାଇଡ଼ର ଲେମ୍ବୁକୁ ଆପଣ ରାଇଟ୍ ସାଇଡ଼କୁ ଫିଙ୍ଗି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ପୁଣି ଥରେ ହେବାକୁ ଲାଗିବ ଏବଂ ଆପଣଙ୍କ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ଆଉ ଏହା ବ୍ୟତୀତ ଯଦି ଆପଣଙ୍କ ଜୀବନରେ ସୁଖ ଶାନ୍ତି ତଥା ସମୃଦ୍ଧିର ଦ୍ୱାର ଖୋଲୁନି, ତେବେ ଆପଣ ଲେମ୍ବୁର ଏହି ଉପାୟଟିକୁ କରିଦିଅନ୍ତୁ। ଫ୍ରେଣ୍ଡସ୍, ବେଳେବେଳେ କ'ଣ ହୋଇଥାଏ ନା, କୌଣସି କାରଣବଶତଃ ଆପଣଙ୍କ ପ୍ରଗତି ତଥା ଆପଣଙ୍କ ସମୃଦ୍ଧିର ଦ୍ୱାର ବନ୍ଦ ହୋଇଯାଇଥାଏ। ଏପରି କ୍ଷେତ୍ରରେ ଗୋଟେ ଲେମ୍ବୁଟିଏ ନେଇ ଆପଣ କୌଣସି ଗୋଟେ ଚଉମୁଖୀ ଛକ ନିକଟକୁ ଚାଲିଯାଆନ୍ତୁ ଏବଂ ସେ ଛକ ପାଖରେ ଆପଣ ଲେମ୍ବୁକୁ ନିଜ ମୁଣ୍ଡ ଉପରେ 21 ଥର ଉତାରି ସେ ଲେମ୍ବୁଟିକୁ ଆପଣ ଚାରି ଫାଳ କରି କାଟି ଦିଅନ୍ତୁ। ଆଉ ସେ ଚାରି ଫାଳକୁ ଆପଣ ଚାରି ଦିଗକୁ ଫିଙ୍ଗି ଦିଅନ୍ତୁ। ଏହାପରେ ଆପଣ ଗୋଟେ ପାଣିବାଲା ନଡ଼ିଆଟିଏ ନେଇ ମଧ୍ୟ ନିଜ ମୁଣ୍ଡ ଉପରେ 21 ଥର ଉତାରି ସେ ନଡ଼ିଆଟିକୁ ନେଇ କୌଣସି ମନ୍ଦିରରେ ସେ ନଡ଼ିଆଟାକୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ପ୍ରତ୍ୟେକ ବାଧା ଦୂର ହେବା ସହିତ ଆପଣଙ୍କ ସମୃଦ୍ଧିରେ ମଧ୍ୟ ବୃଦ୍ଧି ଘଟିବ। ଏହା ଛଡ଼ା ଯଦି ଆପଣଙ୍କର କୌଣସି କାମ ଅଧାରେ ଅଟକି ରହିଛି କିମ୍ବା ଆପଣଙ୍କୁ ଆପଣଙ୍କ ପସନ୍ଦ ମୁତାବକ ରୋଜଗାରର ପନ୍ଥା ମିଳୁନି, ତେବେ ଆପଣ କୌଣସି ଗୋଟେ ଶନିବାର ଦିନ ଏପରି ଗୋଟେ ଲେମ୍ବୁଟିଏ ଆଣନ୍ତୁ, ଯେଉଁଥିରେ କୌଣସି ପ୍ରକାର ଦାଗି ଯେପରି ନଥାଏ। ଆଉ ସେ ଲେମ୍ବୁଟିକୁ ଧରି ଆପଣ ରାତି 12ଟା ସମୟରେ କୌଣସି ଗୋଟେ ଚଉମୁଖୀ ଛକ ପାଖରେ ସେ ଲେମ୍ବୁକୁ ଆପଣ ଚାରି ଫାଳ କରି କାଟି ଦିଅନ୍ତୁ। ଆଉ ସେ ଚାରି ଫାଳକୁ ନିଜ ଚାରି ଦିଗକୁ ଆପଣ ଯେତେ ଦୂର ପର୍ଯ୍ୟନ୍ତ ପାରିବେ ସେତେ ଦୂର ପର୍ଯ୍ୟନ୍ତ ଫିଙ୍ଗି ଦିଅନ୍ତୁ। ଆଉ ଏହା ସହିତ ତା ପରଦିନ ଅର୍ଥାତ୍ ରବିବାର ଦିନ ଆପଣ ଗୋଟେ ଲେମ୍ବୁଟିଏ ଏବଂ ଚାରୋଟି ଲବଙ୍ଗକୁ ଧରି ଆପଣ କୌଣସି ଗୋଟେ ହନୁମାନ ମନ୍ଦିରକୁ ଚାଲିଯାଆନ୍ତୁ। ହନୁମାନ ମନ୍ଦିରରେ ପହଞ୍ଚିବା ପରେ ସେ ଲେମ୍ବୁରେ ଆପଣ ଚାରୋଟି ଯାକ ଲବଙ୍ଗକୁ ପୋତି ଦିଅନ୍ତୁ। ଆଉ ଏହାପରେ ମନ୍ଦିରରେ ଆପଣ ଓମ୍ ଶ୍ରୀ ହନୁମତେ ନମଃ, ଓମ୍ ଶ୍ରୀ ହନୁମତେ ନମଃ, ଏହିପରି ଆପଣ 108 ଥର ଏ ମନ୍ତ୍ରକୁ ଜପ କରି ସେ ଲେମ୍ବୁଟିକୁ ଧରି ଘରକୁ ଚାଲି ଆସନ୍ତୁ। ଆପଣ ଏମିତି କରିବା ଦ୍ୱାରା ଆପଣଙ୍କର କାମ ନିଶ୍ଚୟ ହେବାକୁ ଲାଗିବ ଏବଂ ଆପଣଙ୍କୁ ଆପଣଙ୍କ ପସନ୍ଦ ମୁତାବକ ଚାକିରି କିମ୍ବା ରୋଜଗାରର ପନ୍ଥା ନିଶ୍ଚୟ ମିଳିବ। ଏହା ଆପଣଙ୍କ ଘରକୁ ସୁଖ ସମୃଦ୍ଧିରେ ମଧ୍ୟ ଭରିଦେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ ଆମେ ଲେମ୍ବୁକୁ ନେଇ ଏପରି ଗୋଟେ ସହଜ ଉପାୟଟିଏ କହୁଛୁ, ଯାହା ଆପଣଙ୍କର କୌଣସି ବି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଚାହିଁଲେ ପ୍ରୟୋଗ କରିପାରିବେ। ଚାହଁ ତ ସେ କୌଣସି ଆର୍ଥିକ ସମସ୍ୟା ପାଇଁ ହେଉ, ମାନସିକ ସମସ୍ୟା ପାଇଁ ହେଉ କିମ୍ବା ପାରିବାରିକ ଅଶାନ୍ତି, ଆପଣ ଯେଉଁଥିପାଇଁ ଚାହିଁବେ ବି ଏହି ଉପାୟକୁ ଆପଣ ଖୁବ୍ ସହଜରେ ପ୍ରୟୋଗ କରିପାରିବେ। ଆଉ ଆପଣ ଏ ଉପାୟକୁ ପ୍ରୟୋଗ କରି ଆପଣ ସେ ସମସ୍ୟା ଗୁଡ଼ିକରୁ ଖୁବ୍ ଶୀଘ୍ର ମୁକୁଳି ପାରିବେ। ତେବେ ଆପଣ କ'ଣ କରିବେ ନା, ଆପଣ କୌଣସି ଗୋଟେ ଶନିବାର ଦିନ ଗୋଟେ ଲେମ୍ବୁ ଏବଂ ଚାରୋଟି ଲବଙ୍ଗକୁ ଆପଣ ସଂଗ୍ରହ କରିକି ରଖିନିଅନ୍ତୁ। ଲେମ୍ବୁଟି ଯେପରି ରସଭରା, ତାଜା ଏବଂ ହଳଦୀ ବର୍ଣ୍ଣର ହୋଇଥିବା ନିହାତି ଆବଶ୍ୟକ। ଆପଣ ଲେମ୍ବୁକୁ ଆଣିବା ପରେ ସେ ଲେମ୍ବୁରେ ସେ ଚାରୋଟି ଯାକ ଲବଙ୍ଗକୁ ପୋତି ଦିଅନ୍ତୁ ଆଉ ନିଜ ଇଷ୍ଟଙ୍କୁ ସ୍ମରଣ କରି ନିଜ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ଆପଣ ଏତିକି କାମକୁ କରିସାରିବା ପରେ ସେ ଲେମ୍ବୁଟିକୁ ନେଇ ଆପଣ କୌଣସି ଗୋଟେ ଗାଈର ଗୋବରରେ ସେ ଲେମ୍ବୁକୁ ଖୁବ୍ ଭଲ ଭାବରେ ପୋତି ଦିଅନ୍ତୁ। ଯଦି ଦେଶୀ ଗାଈ ହୋଇଥାଏ ତ ଖୁବ୍ ଭଲ, କିନ୍ତୁ ଦେଶୀ ଗାଈ ଯଦି ଆପଣଙ୍କୁ ନ ମିଳେ, ତେବେ ଆପଣ କୌଣସି ବି ଗାଈର ଗୋବରରେ ସେ ଲେମ୍ବୁକୁ ଚାହିଁଲେ ପୋତି ପାରିବେ। ଆପଣ ଦେଖିବେ, ଲେମ୍ବୁକୁ ଗାଈର ଗୋବର ତଳେ ପୋତିବା ପରଠାରୁ ହିଁ ଆପଣଙ୍କର ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ ଆଉ ଆପଣଙ୍କର କୌଣସି ବି ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। ଫ୍ରେଣ୍ଡସ୍, ଏହା ସବୁଠାରୁ ଗୋଟେ ସହଜ ଉପାୟଟେ, ତେଣୁ ଏ ଉପାୟଟିକୁ କରିବା ପାଇଁ ଆପଣ ନିଶ୍ଚୟ ଚେଷ୍ଟା କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।